ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଏ ପ୍ରଗତି ଓଡ଼ିଶାରେ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଗୋଟିଏ ଦ୍ରାକ୍ଷାଲତାର କାହାଣୀ। ଥରେ ଗୋଟିଏ କୃଷକ ଗୋଟିଏ ଦ୍ରାକ୍ଷାଲତା ରୋପଣ କଲା ଏବଂ ତାହାର ଏହିପରି ଯତ୍ନ ନେଲା ଯେ ତାହାକୁ କୌଣସି ମଧ୍ୟ ଅସୁବିଧା ହେବାକୁ ଦେଉନଥିଲା। ଉଚିତ ସମୟରେ ସେହି ଦ୍ରାକ୍ଷାଲତାର ପାଣି ଦେଉଥିଲା ଏବଂ ଉଚିତ ସମୟରେ ସେହି ଦ୍ରାକ୍ଷାଲତାରେ ସାର ମଧ୍ୟ ଦେଉଥିଲା। ତାହାର ଚତୁଃପାର୍ଶ୍ୱରେ ଯାହା କିଛି ଥାଏ, ଘାସ, କଣ୍ଟା, ଏହି ସମସ୍ତ ଜିନିଷକୁ ଓପାଡ଼ି ଫୋପାଡ଼ି ଦେଇଥାଏ ଏବଂ ସେଇ ଦ୍ରାକ୍ଷାଲତା କିପରି ବୃଦ୍ଧି ହେବ ଆଉ ଉତ୍ତମ ଫଳ ଫଳିବ, ସେହି ବିଷୟ ନେଇ ସେ ସର୍ବଦା ଚିନ୍ତା କରିଥାଏ। ଏହିପରି କେତେ ଦିନ, କେତେ ମାସ ଗତ ହେଲା ପରେ ଦ୍ରାକ୍ଷାଲତା ବୃଦ୍ଧି ହେବାକୁ ଲାଗିଲା ଏବଂ ଫଳ ଫଳିବା ସମୟ ଉପସ୍ଥିତ ହେଲା। ମାଲିକ ବହୁତ ଖୁସି ହୋଇଥାଏ ଯେ ଦ୍ରାକ୍ଷାଲତା ଉତ୍ତମ ଫଳ ଉତ୍ପନ୍ନ କରିବ। କିନ୍ତୁ ଯେତେବେଳେ ମାଲିକ ଯାଇ ଦେଖେ, ଦ୍ରାକ୍ଷାଲତାଟି କଣ୍ଟା ବୀଜ ଉତ୍ପନ୍ନ କରିଅଛି। ଏହିପରି ସମୟରେ ମାଲିକ ବହୁତ ଦୁଃଖିତ ହେଲା ଏବଂ ଅନ୍ୟମାନଙ୍କୁ ମଧ୍ୟ କହିବାକୁ ଲାଗିଲା, ଦେଖ ଭାଇମାନେ, ମୁଁ ଏହିପରି କୌଣସି କାର୍ଯ୍ୟ ଏହି ବୃକ୍ଷ ପ୍ରତି କରିନାହିଁ ଯେ ଏହି ବୃକ୍ଷଟି ଉତ୍ତମ ଫଳ ଫଳି ପାରିଲା ନାହିଁ। ଆଉ ଦେଖ, ଏହି ଦ୍ରାକ୍ଷାଲତା କଣ୍ଟା ଜିତ ବୃକ୍ଷ ଉତ୍ପନ୍ନ କରିଅଛି, ଯାହାକି ଉପକାରଜନକ ନୁହେଁ। ଫ୍ରେଣ୍ଡସ୍, ଏହି କାହାଣୀରେ ଆମେମାନେ ଜାଣିବାକୁ ପାଉଅଛୁ, ଯେଉଁ ମାଲିକ ତା ସେଇ ମାଲିକ ହେଉଅଛନ୍ତି ଆମ୍ଭମାନଙ୍କର ବାପା, ଆମ୍ଭମାନଙ୍କର ମାତା ଓ ପିତା, ଆଉ ସେଇ ଦ୍ରାକ୍ଷାଲତା ହେଉଅଛୁ ଆମ୍ଭେମାନେ। ଆମ୍ଭକୁ ଆମର ସାନ ବେଳରୁ ଆମର ବାପା ମା ଏହିପରି ଯତ୍ନ ନେଇଥାନ୍ତି, ଆମକୁ କୌଣସି ଦୁଃଖ ଆସିନଥାଏ, କୌଣସି ଅସୁବିଧା ଆସିନଥାଏ। ସମସ୍ତ ଅସୁବିଧା ଦୁଃଖକୁ ଆମ ବାପା ମା ଏଡ଼ାଇ ଦେଇଥାନ୍ତି। କିନ୍ତୁ ଆମମାନଙ୍କର ଯୌବନ କାଳ ଯେତେବେଳେ ଉପସ୍ଥିତ ହୁଏ, ଆମମାନଙ୍କର ଫଳ ଫଳିବାର ସମୟ ଯେତେବେଳେ ଆସେ, ସେତେବେଳେ ଆମେ ଫଳ ନ ଫଳି, ଉତ୍ତମ ଫଳ ନ ଫଳି ଆମ୍ଭେମାନେ ଆମ୍ଭମାନଙ୍କର ନ କରିବା କର୍ମକୁ କରିଥାଉ ଏବଂ ଆମ୍ଭେମାନେ ସେହି ଦ୍ରାକ୍ଷାଲତା ସଦୃଶ୍ୟ କଣ୍ଟାଜିତ ବୃକ୍ଷ କଣ୍ଟା ଫଳ ଫଳିଥାଉ। ଆମ୍ଭେମାନେ ଯେପରିକି ଉତ୍ତମ ଫଳ ଫଳିବା, ସେଥି ନିମନ୍ତେ ହିଁ ସର୍ବଦା ଚେଷ୍ଟା କରିବା ଉଚିତ। କାରଣ ଆମ୍ଭମାନଙ୍କର ମା ବାପାମାନେ ଆମ୍ଭମାନଙ୍କୁ ନେଇ ଅନେକ ଆଶା କରିଥାନ୍ତି ଏବଂ ଆମ୍ଭମାନଙ୍କର ଯତ୍ନ ତତ୍ନ ନେଇଥାନ୍ତି। ସେମାନେ ଆମ୍ଭମାନଙ୍କୁ ଶିକ୍ଷା, ଚେତନା, ପରାମର୍ଶ ମଧ୍ୟ ଦେଇଥାନ୍ତି। ତାହାଙ୍କର ଶିକ୍ଷାକୁ ଗ୍ରହଣ କରି ଆମ୍ଭେମାନେ ଏହି ଯୌବନ ସମୟରେ ଆମମାନଙ୍କର ମା ବାପାଙ୍କର ସୁଖ କିପରି ହେବ, ସେହି ବିଷୟ ନେଇ ଆମ୍ଭେମାନେ ସର୍ବଦା ଚିନ୍ତା କରିବା ଉଚିତ। ଆମ ମା ବାପାମାନେ ଆମ୍ଭମାନଙ୍କର କର୍ମର ଫଳ ଭୋଗ ଭୋଜନ କରିବା ନିମନ୍ତେ ସର୍ବଦା ଚାହିଁଥାନ୍ତି। ତାହାଙ୍କୁ ଆମେମାନେ ଯେପରିକି ଉଚିତ ଫଳ ଦେଇପାରିବା, ସେଥି ନିମନ୍ତେ ହିଁ ଚେଷ୍ଟା କରିବା ଉଚିତ। ଭାଇମାନେ, ଏହି ଭିଡ଼ିଓ ଦ୍ୱାରା ମୁଁ ଆପଣ ସମସ୍ତଙ୍କୁ ମା ବାପାମାନେ ନିଜର ସନ୍ତାନ ସନ୍ତତିମାନଙ୍କୁ ବହୁତ ଯତ୍ନ ତତ୍ନ ନେଇଥାନ୍ତି। କାରଣ ସେମାନେ ଭାବିଥାନ୍ତି, ଦିନ ଆସିବ ଆମ୍ଭର ଏହି ପୁଅ, ଦିନ ଆସିବ ଆମ୍ଭର ଏହି ଝିଅ ଆମ୍ଭମାନଙ୍କୁ ସୁଖ ଭୋଗ କରାଇବ, ଆମ୍ଭମାନଙ୍କର ଚିନ୍ତା ସବୁ ଦୂର କରିବ। କିନ୍ତୁ ଆମ୍ଭେମାନେ ଆମ୍ଭମାନଙ୍କର କର୍ତ୍ତବ୍ୟ ଭୁଲିଯାଇ ଅନ୍ୟ ପ୍ରକାର କାର୍ଯ୍ୟ କରି ମା ବାପାଙ୍କୁ ନିରାଶ କରିଥାଉ। ଆମ୍ଭେମାନେ ଯେପରି ନିରାଶ ନ କରିବୁ ଏବଂ ଆମ୍ଭମାନଙ୍କର ଯାହା କର୍ମ ତାହା କରିବୁ ଏବଂ ମା ବାପାକୁ ଯେପରି ଖୁସି ଦେବୁ, ସେହି ବିଷୟରେ ହିଁ ଆମମାନଙ୍କୁ ଚିନ୍ତା କରିବା ଉଚିତ। କାର୍ଯ୍ୟ ଛୋଟ ହେଉ କିମ୍ବା ବଡ଼ ହେଉ, ଆମ୍ଭକୁ ତାହା ଦାୟିତ୍ୱବାନ ପୁତ୍ର ସଦୃଶ କରିବା ଉଚିତ। ଆମ୍ଭେମାନେ ଆମ୍ଭମାନଙ୍କର ନିଜ ନିଜର କର୍ତ୍ତବ୍ୟକୁ ଜାଣିବା ଉଚିତ। ଏହି ଭିଡ଼ିଓ ଦ୍ୱାରା ମୁଁ ଆଶା କରେ ଆପଣ ସମସ୍ତେ କିଛି ନା କିଛି ଶିଖିଥିବେ। ଏହି ଭିଡ଼ିଓଟି ଯଦି ଭଲ ଲାଗିଅଛି, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ୍ଭମାନଙ୍କର ଚ୍ୟାନେଲକୁ ଗ୍ରୋ କରିବା ନିମନ୍ତେ ଏହି ଭିଡ଼ିଓଟି ଯଦି ଭଲ ଲାଗିଅଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲର ଗ୍ରୋଥ୍ କରିବା ନିମନ୍ତେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ନିଜର ଯତ୍ନ ନିଅନ୍ତୁ ଆଉ ଭଲରେ ଥାଆନ୍ତୁ। ଆମ୍ଭେମାନେ ପୁନର୍ବାର ମିଶିବା ଆଉ ଗୋଟିଏ ଭିଡ଼ିଓରେ।